Guys, good morning. ତ ଆଜି ଦେଖୁଥିଲେ ସକାଳେ ଭୋରୁ ହାଣୁଥିଲି ମଧ୍ୟ, ଆଜି ଯାଇନି ମଧ୍ୟ, ପୋଟଳ କିଛି ତୋଳିନି ଆଜି। ତ ଆଜି ଦେଖିବା, ଏଇ ତ ଏତିକି ହାଣିଛି ଦେଖିବା। ତ ସକାଳୁ ସକାଳୁ ହାଣିବାଟା କ'ଣ କି, ସକାଳ ହାଣିଲେ ତ ବେଶୀ ଖରା ବି ନାହିଁ ମଧ୍ୟ, ବେଶୀ ଝାଳମାଳ ବି ହେବା ଦରକାର ନାହିଁ, ଏତେ ଖରା ଖାଇବାର ନାହିଁ। ଆଉ ସକାଳେ ନିହାତି 2 ଘଣ୍ଟା ଖଟିଦେଲେ ଆମର ଯେତିକି ବି କାମ ଯିବ ଦିନମାନ, ସେତିକି କାମ ଯିବ ନାହିଁ ମଧ୍ୟ। ତ ଭାବିଲି ଏଇଠି ଜଷ୍ଟ ଆପଣଙ୍କୁ ଜଷ୍ଟ ଖାଲି ଦେଖୁ ହେଇକି ଅନ୍ଧାରେ ମୁଁ ଆଇନି, ଦେଖୁଥିବେ, ଲଗେଇ ଦେଇକି ମୋବାଇଲଟାକୁ ହୋଲ୍ଡ କରିକି ଆପଣଙ୍କୁ ଦେଖାଉଥିଲି। ତ ଦେଖିବା, ଏଇ ତ କାମ ଚାଲିଛି ମଧ୍ୟ। ଆଉ ଗୋଟେ ହେଉଛି ମୋର ଝୁଡ଼ଙ୍ଗ, ଝୁଡ଼ଙ୍ଗରେ ସାର ଦେବାକୁ ପଡ଼ିବ। ଆଉ ହେଲା ସାର 2ଟା ଆଣିବା ଆଜି, ସାର ବି ଆଣିବା ଆଉ ଔଷଧ ଆଣିବା ବାଇଗଣ ପାଇଁ। ଗଲା କାଲି ଦେଇପାରିଲିନି, ଗଲା କାଲି କହିଲି ଖାଲିଟା, ଆଉ ଗଲା କାଲି ମୁଣ୍ଡ ବିନ୍ଧିଲା ଯେମିତି ଆଉ ଯାଇପାରିନି ମଧ୍ୟ। ଆଉ ଦେଖିବା ଆଜି ମନ୍ଦା ବି ଆଣିବା, ମନ୍ଦା ଆଣିବା ଯଦି ହେବ, ଟାଇମ୍ ହେବ ଯଦି। ଆଉ ବିଷ ବି ଟିକେ ଦେବା। ଆଜି ହେଉଛି ଶନିବାର, ଆଜି ଲେଟ୍ ହେଇଯିବ ଯାହା ଲାଗୁଛି ମୋତେ। ତ ଦେଖିବା, ମୁଁ ଆଜି ଯେମିତି ପଦମପୁର ଟିକେ, ପୁଣି ପଦମପୁର ଯାଇକି ଆସିବା। ପଦମପୁର ଆସିକି କାମ ଟିକେ କରିବା କ'ଣ କି, ଆଉ ସାର ଆଉ ବିଷ ଟିକେ ଆଣିବାକୁ ପଡ଼ିବ। ଆଉ ସାର ଦେବା ଆମର ଝୁଡ଼ଙ୍ଗରେ ସାର ଦେବା ମଧ୍ୟ। ତାହେଲେ ବନିରନ୍ ଦେଖିବା। ତ ଘରକୁ ପଳେଇ ଆସିନି, ଦେଖିବା ଯାଏ ଟିକେ ବଜାରକୁ ଯିବାକୁ ପଡ଼ିବ ଆଜି। ତ ବଜାରକୁ ଯାଇକି ଆମର ବିଷ 2ଟା ଆଣିବି କହୁଥିଲି, ଯେଉଁ ସାର ବିଷ। ବର୍ତ୍ତମାନ ମାନେ ଆସିକି 6:30 ହେଇଗଲାଣି ମଧ୍ୟ। ଆଜି ବହୁତ ସକାଳେ ଉଠିକି, ତ ସକାଳୁ ଉଠିକି ଏଇ ଯାଇକି ହଣାହଣି କନି ମଧ୍ୟ ସେଠି ବାଇଗଣ ବାଡ଼ି ନିହାତି ଆଣିକି ସାରିବାକୁ ପଡ଼ିବ। ଆହୁରି ହେଲା ଝୁଡ଼ଙ୍ଗ ସାର ଦେବାକୁ ପଡ଼ିବ, ତାକୁ ବି ଆଣିବାକୁ ପଡ଼ିବ। ଝୁଡ଼ଙ୍ଗ 2 ପତ୍ର ହେଇଗଲାଣି ପୁରା। ତ ଏଇ ବର୍ଷା ପୂର୍ବରୁ ଝୁଡ଼ଙ୍ଗଟା ଲଗେଇ ଦେଇଥିଲି, ତ ବର୍ଷାରେ ବାହାରି ଯାଇଥିଲା ସବୁ ଗଛ ମଧ୍ୟ। ଦେଖିବା ମୁଁ ଯାଏ ଯିମି ଟିକେ ପୁଣି ଦେଖିବା ଆମର ଯେତିକି ବି ମାନେ ସାର ଆଉ ବିଷ ଏଇ 2ଟା ଆଣିବାକୁ ପଡ଼ିବ। ବାଇଗଣ ବିଷ ଆଣିବାକୁ ପଡ଼ିବ ବାଇଗଣରେ, କାହିଁକିନା ପୋକ ଲାଗିଯାଉଛନ୍ତି ମଧ୍ୟ। ତ ଯାଇକି ବିଷ ଆଣେ ମୁଁ, ତାପରେ ଯାଇକି କଥା ପୁଣି ଆଇଲେ ଏଇ ଘର କତିରେ ହଉ କି ନହେଲେ ବିଲକୁ ଯାଇକି କଥା ହେବା। ତ ସାର ଆଉ ବିଷ ଘିନି ଆଇନି ମଧ୍ୟ, ତ ପଳେଇଲା 1000 ଟଙ୍କା। ତ 1000 ଟଙ୍କା 2 ଡ୍ରମ୍ ପାଇଁ 1000 ଟଙ୍କା ପଳେଇଲା ବିଷ ମୋର। ତ ଦେଖିବା ଟିକେ ଦେଇଦେବା ବର୍ତ୍ତମାନ ସାର ଟିକେ। ସାର ଦେବା ନାହିଁ ନା, ଆଗେ ବିଷ ମୁଁ ଦେଇଦିଏ। ଦେଖିପାରୁଥିବେ ବିଷ ଔଷଧ ବି ତା ବାନା ଟାଙ୍କି ବି ରଖିଥିବେ ପଛଆଡ଼େ। ତ ଯାଉଛି ଦେଖିବା, ତ ସାର ଟିକେ, ସାର କହିନି ପୁଣି ବିଷ ଟିକେ ଦେଇଦିଏ, ତାପରେ ଗାଧେଇ ଖାଇବା। ଗାଧେଇକି ଆଜି ସାର ବି ଦେବା ମଧ୍ୟ, ସାର ବି ମୋର ଯେତିକି ହେବ ସାର ଟିକେ ଦେବାକୁ ପଡ଼ିବ। ତ କାହିଁକିନା ବାଇଗଣ ପୁରା ଖାଇଲେନି, ଦେଖୁଥିବେ ମୋର ବାଇଗଣ ବି ଦେଖେଇନି ପୋକ ଯେତିକି ମୋର ବାଇଗଣ ଖାଇଲେନି ମାନେ କହିବାର ନାହିଁ। ତ ଜଷ୍ଟ ଦେଖିବା ମୁଁ ଟିକେ ଲଗେଇଦିଏ ଏଇ ବିଷ ଆଣିଛି, ଦେଖିପାରୁଥିବେ ବିଷ ବି ଧରିଛି ମଧ୍ୟ ଏଇଟାରେ। ତ ମୁଁ ଏକୁ ଆଣିଛି କ'ଣ କ'ଣ ବିଷ ନିଶ୍ଚୟ କହିବି ମଧ୍ୟ ଦେଖିବା। ତ ମୁଁ ପକେଇଲା ବେଳେ ମୁଁ ଆପଣଙ୍କୁ ଜଷ୍ଟ ଖାଲି ହୋଲ୍ଡ କରିକି ମୋବାଇଲଟା ମୁଁ ରଖିକି ଆପଣଙ୍କ ସହିତ କଥା ହେବାକୁ ପଡ଼ିବ, ନହେଲେ ଆଉ ଧରିକି ଆଉ ମାଇଲା ବେଳକୁ ଆଉ ହେବ ନାହିଁ ମଧ୍ୟ। ଚାଲନ୍ତୁ ତାହେଲେ ମନେ ରୁହନ୍ତୁ ଆଜି। ବିଷ ଦେଉଥିନି, ତ ଦେଖିବା ବିଷ ଏଇ ଦେଇ ସରିଲା ମଧ୍ୟ, ଆଉ ଗୋଟେ କିଆରି ସେଠି ଆଉ ଝୁଡ଼ଙ୍ଗ ରହିଲା, ଝୁଡ଼ଙ୍ଗ ବି ଦେବାକୁ ପଡ଼ିବ। ତାହେଲେ ଦେଖିବା ବନି ରୁହନ୍ତୁ। ବିଷ ଦେଇ ସାରିକି ଗନି ଖାଇତେ, ତ ବର୍ତ୍ତମାନ ଖାଇକି ଆସିସାରିନି ମଧ୍ୟ। ଖାଇସାରିକି ଆସିନି, ଏଇ ଆସିକି ବର୍ତ୍ତମାନ ସାର 2ଟା ଆଣିଛି, ଏଠି ଦେଖିପାରୁଥିବେ ସାର ବି ଆଣିଛି, ଇଏ 10 କିଲୋ ସାର ଆଣିଛି ଆଉ ଛତା ଆଣିଛି। ବିଷ ଦେଇକି ଗଲି, ବିଷ ଇଏ ଝୁଡ଼ଙ୍ଗ ବି ଦେଖିପାରୁଥିବେ ଛୋଟ ଛୋଟ ହେଇଛି ମଧ୍ୟ, ଝୁଡ଼ଙ୍ଗ ଦେଖାଯାଉନଥିବ ମୋତେ ଲାଗୁଛି ଯାହା। ତ ସାମ୍ନା କରି ଆପଣଙ୍କୁ ବି ଦେଖେଇବି ଦେଖିବା ଜଷ୍ଟ। ତ ଏକୁ ବି ଟିକେ ଜଷ୍ଟ ଟିକେ ଖାଲି ବିଷ ବି ଦେଇଦେଇଛି ମଧ୍ୟ, ଖାଲି ପୋକ ଏକୁ ହେଉଛି ତାଙ୍କର ଝିଣ୍ଟିକା ବେଶୀ କାଟୁଛନ୍ତି ମଧ୍ୟ ଗଛ ଗୁଡ଼ା, ତ ଝିଣ୍ଟିକା ଶୁଣିବେ ନାହିଁ ମଧ୍ୟ। ଇଏ ବିଷ ଦେଲେ ବି ଝିଣ୍ଟିକା ଶୁଣିବେ ନାହିଁ କେବେ ବି। ତ ଯେଉଁଠି ପାଣି ଥିବେ ବି ସେ କାଟିକି ନେଇକି ଯିବେ ଯାହାନେ, ଯେତିକି ନେବେ ତାଙ୍କର ଆଉ ଯେତିକି ରହିବ ଆମର ମଧ୍ୟ, ତ କିଛି ଅସୁବିଧା ନାହିଁ ବୋଧେ। ତ ଦେଖିବା ତାହେଲେ ବନି ରୁହନ୍ତୁ, ଦେଖିବା ମୁଁ ଯାଏ ଏକୁ ଟିକେ ବେଲା ଆଣିବାକୁ ପଡ଼ିବ ମୋତେ ବର୍ତ୍ତମାନ। ବେଲା ଆଣିକି କାହିଁକିନା ସାର ଟିକେ ଦେବା, ସାର ବେଲାରୁ ଟିକେ ଗଡ଼େଇକି ଦେବା ମଧ୍ୟ। ତ ଖରା ଲାଗିଗଲାନି, ଆସିକି 10ଟା 11ଟା ହେଇଗଲାଣି। ତ ଆଜି ଦିନ ମାନେ ଦେଖିବା ଏଇ ଛତା ଧରିକି କାମ କରିବାକୁ ପଡ଼ିବ। ପ୍ରବଳ ଖରା ମାନେ କହିବାର ନାହିଁ, ଯେଉଁ କୁହନ୍ତି ପାଣି ଖରା, ପାଣି ଖରା ଭଳିଆ ଲାଗୁଛି। ପାଣି ଖରା ଆପଣ ଦେଖିଥିବେ, ପାଣି ଖରା ଖାଇଛନ୍ତି କି ନାହିଁ? ତ ପ୍ରବଳ ଦେହ ହାତ ବି ମଧ୍ୟ ଏକାଥର ବିନ୍ଧାବିନ୍ଧି କରିବ ଯେ ସେଇ ଖରା ହେଉଛି ଏଇ। ତ ଦେହ ହାତ ବିନ୍ଧାବିନ୍ଧି କରିବ ଆଉ ଜ୍ୱର ଆସିବ ଏଇ ଖରାରେ ହେଉଛି। ଏଇଟା ଯଦି ଖରା ଯିଏ ସହିଯିବ ତାହେଲେ ଠିକ୍ ଲୋକ ସେ ହେଉଛନ୍ତି, ଠିକ୍ ଖରା ରହିପାରିବେ। ଏଇଟା ଯଦି ଏଇ ଖରାଟା ଯଦି ସହିବେ। ଏଇଠି ମୁଁ ବେଲା ମୋତେ ନେବାକୁ ପଡ଼ିବ ଟିକେ ପ୍ରକାର। ସାର ବି ପକେଇବା କେମିତି ଦେଖିବା। ସାର ଚାରିକର ପ୍ରାୟତଃ ଅଳ୍ପ ଅଳ୍ପ ଦେବା, ଅଳ୍ପ ଅଳ୍ପ ଦେଇକି ତାକୁ ଟିକେ ଖୁସେଇ ଦେବା। ଖୁସେଇ ଦେଲେ ଜଲ୍ଦି ବଢ଼ିବ ମଧ୍ୟ। ତ ବର୍ତ୍ତମାନ ଯଦି କାମ କରିବା ନାହିଁ ଆମେ, ତ ବର୍ଷା ଆଗକୁ ମଧ୍ୟ ଅଛି, ବହୁତ ବର୍ଷା ବି ଅଛି ଆଗକୁ। ନିହାତି କାମ ଏଇନା ବିଲ କାମ କରିବାର ଅଛି। ସେ ସବୁ ଖରା ମଧ୍ୟରେ ଆଜି ବି ତ ପୁରା ଖରାରେ ଆଜି କାମ ଦେଖୁଥିଲେ ମଧ୍ୟ ଖରାରେ ଆଜି ଏଇ ଘରକୁ ପଳାଇନି ଖାଇତେ। ତ ଦିଟା ଦିଟା ଖାଇକି ଯାଏ, ଯାଇକି ପୁଣି ମୋ ମା ଆଉ ମୁଁ ଦେଖୁଥିଲେ ଦୁଇ ଜଣଙ୍କ ଆମେ ତ ହାଣୁଥିଲୁ ମଧ୍ୟ। ତ ଯେମିତି ହେଲେ କାମ ସାରିବାକୁ ପଡ଼ିବ, ଯେମିତି ହେଲେ ବର୍ଷା ଆସିବା ପୂର୍ବରୁ ସାରିବାକୁ ପଡ଼ିବ। ଟିକେ ଦୁଇଟା ଖାଇସାରେ, ତାପରେ ଯିବା ପୁଣି ଯାଇକି ପୁଣି ବାଇଗଣ ଅଛି, ବାଇଗଣ ବି ହାଣିବାକୁ ପଡ଼ିବ। ପୁରା ଖରାରେ ଭିଜିଗନି ମଧ୍ୟ ଆଜି, ପୁରା ଅଧିକ ଖରା। ଆଜି 2ଟା ବାଜିଗଲାଣି, 2ଟା 6 ହେଇଗଲାଣି ମଧ୍ୟ। ତ ମୁଁ ଦୁଇଟା ଖାଇଦିଏ, ତାପରେ ପୁଣି ଯାଇକି ଯିବା ପୁଣି ବିଲକୁ। ଦେଖିବା ବିଲକୁ ଯାଇକି ଖାଇକି ପୁଣି ଯାଇକି ଯିବା, ସେଠି ଖାଇକି ଯାଇକି ପୁଣି ସାର ଯେତିକି ଦେବା। ଆଉ ସନ୍ଧ୍ୟା ହେଲେ କ'ଣ କରିବା? ପୁଣି ଯାଇକି ସନ୍ଧ୍ୟା ହେଲେ ଆମେ ଯାଇକି ବାଇଗଣ ବାଡ଼ିରେ ପୁଣି ବାଇଗଣ ଦୁଇଟା ଖୁସେଇବାକୁ ପଡ଼ିବ। ଖୁସେଇବା କ'ଣ କି ମୁଁ ହାଣୁଥିଲି ବାଇଗଣ ଯେତିକି ସକାଳେ ମୁଁ ଆପଣ ଦେଖୁଥିଲେ ମଧ୍ୟ। ତ ଦେଖିବା ଆଜି ଦିନ ଟିକେ ହେଲା କାମ ଚାଲିଛି, ଦେଖିବା କ'ଣ ହେଉଛି। ତ ଏମିତି ଦେଖିବା, ମୁଁ ଦୁଇଟା ଖାଇଦିଏ, ପଖାଳ ଦୁଇଟା କ'ଣ ଖାଇଦେଇ ଯିବା, ନହେଲେ ଏତେ ଜୋର ମାନେ ଗରମ ଲାଗୁଛି କହିବାର ନାହିଁ। ତ ଯିବା। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ। ଆଉ ଦେଖ, ବିଲ ବର୍ତ୍ତମାନ ଖରା ହେଉଛି ବୋଲି ଆମେ ଯଦି ବସିବା ଘରେ, ତାହେଲେ ଆମ କାମ ପୁରା ଅଧୁରା, ମାନେ କାମ ବି ରହିଯିବ ମଧ୍ୟ କାମ ବି। ତ ସେଥିଲାଗି ସମସ୍ତେ ଆପଣ ଯଦିଓ କାମ ଆପଣଙ୍କର ଥାଏ, ଯଦି ବିଲବାଡ଼ି କାମ ମଧ୍ୟ କାମ କରିଦିଅନ୍ତୁ ବର୍ତ୍ତମାନ, ଯେତେ ଖରା ହଉ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ, ଦେଖିକି କାମ କରିବେ ଆପଣଙ୍କ ଇଚ୍ଛା। ଆଉ ହେଲା କ'ଣ କି ଆଉ କାମ ବର୍ତ୍ତମାନ ଯଦି ସାରି ଦେଇଥିବା, ଆମେ ଖୋଳା ଖୋସା ସାରି ଦେଇଥିବା, ଆଉ 15 ଦିନ ଗଲେ ତ ବର୍ଷା ମୌସୁମୀ ଏ ବର୍ଷ ବହୁତ ଆଗୁଆ ମଧ୍ୟ ଅଛି, ଜାଣିଥିବେ ମଧ୍ୟ ଆପଣ ମଧ୍ୟ। ତ ସେଥିଲାଗି ଦେଖିବା ସମସ୍ତେ କାମ କରି ସାରିଥାନ୍ତୁ ସବୁ ବିଲ ବାଡ଼ି ଯେତିକି ମାନେ ଆମର ବର୍ଷା ଋତୁ ଯେଉଁ ପନିପରିବା ପାଇଁ, ଆଉ ମୁଁ ଧାନ ପାଇଁ କହୁନି, ପନିପରିବା ପାଇଁ। ତାହେଲେ ଅନ୍ୟରୁ ଅଧିକା ମୁଁ ଖାଇକି ଯାଏ, ତାପରେ ଯାଇକି କଥା ହେବା। ଏଇ ତ ଦେଖୁଥିଲେ ଯେତିକି ବି କାମ ହେଉଥିଲା ମଧ୍ୟ, ତ ଜଷ୍ଟ କାମ ଦେଖୁଥିଲେ ମୋର ସାରିପାଇଲିନି ମଧ୍ୟ ଆଜି ବି। ତ ଦେଖିବା କାଲିକି ଯେତିକି ହେବ ସାରିବାକୁ ପଡ଼ିବ। କାଲି ଦିନଟା ମୋତେ ଲାଗିବାକୁ ପଡ଼ିବ। କାଲି ତ ପୋଟଳ ବି ତୋଳିବା ନାହିଁ, ଆଉ ହେଲା କିଛି କାମ କରିହେବନି। ଯେତିକି ବିଲ କାମ କାଲିଠୁ ସାରିବା, ଦେଖିବା ଯଦି ସରିବ ଦେଖିବା। ଡେଲି କହୁଛି ଖାଲି ସରିବ ସରିବ, କାମ କେବେ ସରିବନି। ତ ଆମର ଚାଷୀବାଲାଙ୍କ କେବେ କାମ ସରେ ନାହିଁ ମଧ୍ୟ। ତ ଚାଷ ଏମିତି ଲାଗି ରହିଥିବ ମଧ୍ୟ, ତ ସରିବନି ଆଜି ବି କାମ। ତ ଆଜି ଦିନ ମାନେ ପୁରା ମୋତେ ମାନେ ଏତେ ଅଡ଼ୁଆ ଲାଗିଲା, ମାନେ କହିବାର ନାହିଁ। ତ ଦିନରେ ବି ଆଜି ବହୁତ ଜୋରେ ଖରା ବି ହେଇଗଲା, ତ ଭଲ ଲାଗିଲାନି ମଧ୍ୟ ଆଜି ବି। ତ ଦେଖିବା ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ, ଆଜି ବହୁତ ଲେଟ୍ ହେଇଗଲା ମଧ୍ୟ। ତ ଚାଲ ଟିକେ ପୋଟଳ ବାଡ଼ିଆରେ ବୁଲି ନେବା, ତାପରେ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି।